Students, welcome to IBM Academy. So ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମ ଇଂଲିଶ ଏକ୍ସପ୍ରେସନ୍ ବେସିକ୍ସର ଏ ପାର୍ଟ 2 ଭିଡ଼ିଓ। ଏଥିରେ କେଜି ଟୁ ପିଜି ପର୍ଯ୍ୟନ୍ତ ସମସ୍ତେ କିପରି ଅନାୟାସରେ ଇଂରାଜୀ କହିବା ଶିଖିପାରିବେ, ସେ ଦିଗରେ ବହୁତ ଧ୍ୟାନ ଦେଇ ତିଆରି କରିଛି, ରାଇଟ୍? ତାହେଲେ ଆସିବା, ଆଜିର ଏକ୍ସପ୍ରେସନ୍ସ କ'ଣ ରହିଛି ତାକୁ ଭଲ ଭାବେ ଆଲୋଚନା କରିନେବା। ପିଲାମାନେ, ବହୁତ ସମୟରେ ଆମେ ଯେତେବେଳେ କଥାବାର୍ତ୍ତା ହେଉ କାହା ସହିତ, ସେତେବେଳେ କିଛି ଏକ୍ସପ୍ରେସନ୍ସ ଆମେ ଅଜାଣତରେ ମଧ୍ୟ ବ୍ୟବହାର କରିଥାଉ। ତାକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ୱାଇଜ୍ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ଆଜିର ଆପ୍ରୋଚ୍ ରହିବ ଟ୍ରାଇଲିଙ୍ଗୁଆଲ୍, ରାଇଟ୍? ଇଂଲିଶ ଆଉ ହିନ୍ଦୀ ଏ ଭିଡ଼ିଓରେ ତୁମମାନେ ପାଇଯିବ, ଓଡ଼ିଆରେ ତ ସମ୍ପୂର୍ଣ୍ଣ ମୁଁ ଡିସ୍କସନ୍ କରୁଛି। ତାହେଲେ ଦେଖିବା, ଆମେ ବ୍ୟବହାର କରିଥାଉ ହ୍ୟାଲୋ। ହ୍ୟାଲୋ ମାନେ ହିନ୍ଦୀରେ ତାକୁ କ'ଣ କୁହନ୍ତି? ନମସ୍ତେ, ରାଇଟ୍? ଆମେ ଓଡ଼ିଆରେ କ'ଣ କହୁଥାଉ? ନମସ୍କାର। ଯେତେବେଳେ ସର୍ବପ୍ରଥମ ଆମ କନଭରସେସନ୍ ଆମେ ଷ୍ଟାର୍ଟ କରିଥାଉ, ସେତେବେଳେ ଏଇ ଏକ୍ସପ୍ରେସନ୍କୁ ଆମେ ବ୍ୟବହାର କରିଥାଉ, ରାଇଟ୍? ତାହେଲେ ନେକ୍ସଟ ଏକ୍ସପ୍ରେସନ୍ କ'ଣ ରହିଛି? Good morning. Good morning ଆମେ କେତେବେଳେ ବ୍ୟବହାର କରୁ ବା ସୁପ୍ରଭାତ ତାକୁ ହିନ୍ଦୀରେ ମଧ୍ୟ କୁହାଯାଏ। ତ ଆମ ପିଲାମାନେ ଆକ୍ଚୁଆଲି ଚାହିଁଥିଲେ ସେମାନେ ହିନ୍ଦୀରେ ମଧ୍ୟ ତାକୁ ଶିକ୍ଷା ଲାଭ କରିବା ପାଇଁ, ତେଣୁ ଏଠାରେ ହିନ୍ଦୀ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଇଛି, ରାଇଟ୍? ତ ଯେତେବେଳେ ଶୁଭ ସକାଳ ଆମେ କହୁଛୁ, ରାଇଟ୍, ସେ ଟାଇପ୍ର ଏକ୍ସପ୍ରେସନ୍ ପାଇଁ ଆମେ ଗୁଡ୍ ମର୍ଣ୍ଣିଂ ବ୍ୟବହାର କରିଥାଉ। ଅପ୍ ଟୁ 12 ନୁନ୍ ପର୍ଯ୍ୟନ୍ତ ଆମେ ଗୁଡ୍ ମର୍ଣ୍ଣିଂ ବ୍ୟବହାର କରିପାରିବା ଗ୍ରିଟିଂ ସିଚୁଏସନ୍ ପାଇଁ, ରାଇଟ୍? ତ ନେକ୍ସଟ ଆସିବା ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ମାନେ କ'ଣ? ସିଏ ମଧ୍ୟ ନମସ୍କାରକୁ ସୂଚାଇଥାଏ ଏବଂ ଯେ 12ଟା ପରବର୍ତ୍ତୀ ମୁହୂର୍ତ୍ତକୁ ଆମେ ଯେତେବେଳେ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଆମର ସାକ୍ଷାତ ହେଉଛି, ସେତେବେଳେ ତାଙ୍କୁ ମଧ୍ୟ ଆମେ ଇଂରାଜୀରେ କ'ଣ କହିଥାଉ? ଗୁଡ୍ ଆଫ୍ଟରନୁନ୍ ବୋଲି କହିଥାଉ। ନେକ୍ସଟ ଆସିବା, ସେମିତି ଏକ୍ସପ୍ରେସନ୍ ରହିଛି ଗୁଡ୍ ଇଭିନିଂ। ବହୁତ ସମୟରେ ପିଲାମାନେ କନଫ୍ୟୁଜ୍ରେ ରହନ୍ତି କି କେତେବେଳେ ଗୁଡ୍ ଇଭିନିଂ ସେମାନେ ବ୍ୟବହାର କରିବେ, କେତେବେଳେ ଗୁଡ୍ ଆଫ୍ଟରନୁନ୍ ବ୍ୟବହାର କରିବେ। ବଟ୍ ସାଧାରଣତଃ ଯଦି ଆମେ ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବା, ତାହେଲେ ଗୁଡ୍ ଇଭିନିଂ ଆମେ 5ଟା, ସନ୍ଧ୍ୟା 5ଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯଦି କାହାକୁ ସାକ୍ଷାତ କରୁଛେ ବା ଯଦି ମିଟିଂ ସିଚୁଏସନ୍ ସେମିତି ଆସୁଛି, ତାହେଲେ ଆମେ good evening up to 11:59 ପର୍ଯ୍ୟନ୍ତ ବ୍ୟବହାର କରିପାରିବା ମିଟିଂ ସିଚୁଏସନ୍ ପାଇଁ, ରାଇଟ୍? ତାହେଲେ ହିନ୍ଦୀରେ ତାକୁ କ'ଣ କୁହାହେଉଛି? ଶୁଭ ସନ୍ଧ୍ୟା। ନେକ୍ସଟ ଏକ୍ସପ୍ରେସନ୍କୁ ଆସିଯିବା। ପ୍ରାୟତଃ ଆମେ ଡିସ୍କସନ୍ କରିଛେ, ବାରମ୍ବାର ଏ ଜିନିଷ ଗୁଡ଼ା ମୁଁ ଡିସ୍କସନ୍ ତୁମ ସହିତ କରିବି, କାରଣ ଏ ଭିଡ଼ିଓ ଦେଖିବା ମାଧ୍ୟମରେ ହିଁ ତୁମେ ଇଂରାଜୀ କହିବା ଶିଖିଯିବ, ରାଇଟ୍? ଯେତେବେଳେ କାହାକୁ ଆମେ ପ୍ରଥମ କରି ଭେଟ କରୁଛେ, ଆମେ କ'ଣ କହୁଛେ? How are you? How are you? ଆପଣ କିପରି ଅଛନ୍ତି? ବା ହିନ୍ଦୀରେ ଆମେ କ'ଣ କହିବା? आप कैसे हैं? କେତେ ସୁନ୍ଦର କଥା, ରାଇଟ୍? ଆମେ ହିନ୍ଦୀ କହିବା ମଧ୍ୟ ଶିଖିବା ଏକାନ୍ତ ଆବଶ୍ୟକ, କାରଣ ଏହା ଆମର ରାଷ୍ଟ୍ରଭାଷା, ରାଇଟ୍? ତା ପରବର୍ତ୍ତୀ ଏକ୍ସପ୍ରେସନ୍ ଦେଖିବା, I am fine, thank you. ଯେତେବେଳେ କେହି ଜଣେ ଆମକୁ କୋଶ୍ଚିନ୍ କରୁଛନ୍ତି, ରାଇଟ୍, how are you ବୋଲିକି, ତୁମେ କିପରି ଅଛ ବୋଲିକି, ସେତେବେଳେ ଆମର ଉତ୍ତର କ'ଣ ରହିବା ଦରକାର ଯେ I am fine, ମୁଁ ଭଲ ଅଛି ବା ସୁସ୍ଥ ଅଛି, ଧନ୍ୟବାଦ ଆପଣଙ୍କୁ। ଆମେ ଏମିତି ଆଉ ଫର୍ମାଲ ଟକିଂରେ ଆମେ ଏପରି ଏକ୍ସପ୍ରେସନ୍ ରଖିଥାଉ। ହିନ୍ଦୀରେ ତାକୁ ଆମେ କ'ଣ କହିବା? मैं ठीक हूँ, ଧନ୍ୟବାଦ। ବହୁତ ସୁଇଟ୍ ସାଉଣ୍ଡ ଆସେ ଯେତେବେଳେ ଆମେ ହିନ୍ଦୀରେ ମଧ୍ୟ ଟକିଂ କରିବା, ସେତେବେଳେ ମଧ୍ୟ ଆମ ଏକ୍ସପ୍ରେସନ୍ ବହୁତ ସୁଇଟ୍ ହେଇପାରିବ, ରାଇଟ୍? ନେକ୍ସଟ ଏକ୍ସପ୍ରେସନ୍ ଦେଖିବା। ଯେତେବେଳେ ଆମକୁ କେହି ଜଣେ ପଚାରୁଛନ୍ତି, ଆମ ନାମ ଜାଣିବାକୁ ଚାହୁଁଛନ୍ତି, ସେ କ'ଣ କହିବେ? What's your name? ଆପଣଙ୍କ ନାମ କ'ଣ? ବା ହିନ୍ଦୀରେ କ'ଣ ବୋଲି ପଚାରିବେ? आपका नाम क्या है? ବା ଆମେ କାହାକୁ ପଚାରିବା, କ'ଣ କହିବା? आपका नाम क्या है? ରାଇଟ୍? ତ ଯେତେବେଳେ ଆମେ ତାର ଉତ୍ତର ଦେବା, ପ୍ରତି ଉତ୍ତର ଯେତେବେଳେ ରଖିବା, ଆମେ କ'ଣ କହିବା? My name is Tapeswar. ମୋ ନାମ କହୁଛି, ତୁମେ ତୁମ ନାମ କହିବ, ରାଇଟ୍? ବା ହିନ୍ଦୀରେ ତାକୁ କ'ଣ କହିବା? मेरा नाम तपेश्वर है, ରାଇଟ୍? ନେକ୍ସଟ ଦେଖିବା, ଯେତେବେଳେ ଆମ ବାର୍ତ୍ତାଳାପ ସମାପ୍ତ ହେଉଛି, ରାଇଟ୍, ଏବଂ ଆମେ ସେ ସ୍ଥାନ ପରିତ୍ୟାଗ କରୁଛେ, ସେ ସମୟରେ ମଧ୍ୟ ଆମେ କ'ଣ କହିଥାଉ? Nice to meet you, आपको मिलकर खुशी हुई। ଆପଣଙ୍କ ସହିତ ସାକ୍ଷାତ କରି ମୁଁ ବହୁତ ଖୁସି ଅନୁଭବ କରୁଛି, ରାଇଟ୍? ଏମିତି ଓଡ଼ିଆରେ ମଧ୍ୟ ଆମେ କହିଥାଉ, ବୁଝିଗଲା? ଏବେ ନେକ୍ସଟ ଦେଖିବା, ସି you later. ଇଏ ମଧ୍ୟ ବିଦାୟକାଳୀନ ସିଚୁଏସନ୍। फिर मिलेंगे, ମତଲବ ଆଜି ଆମ ବାର୍ତ୍ତାଳାପ ଏଇଠି ସମାପ୍ତ ହେଲା, ମୁଁ ଆସୁଛି, ପୁଣି ଦେଖା ହେବ କହୁଛୁ ନା ନାହିଁ? ୟେସ୍।
Next expression is please. Please ମାନେ କ'ଣ? ହିନ୍ଦୀରେ ତାକୁ କୁହାଯାଏ कृपया। कृपया ମାନେ please give me, please listen to me, ଏ ଟାଇପ୍ର ଯେଉଁ ଏକ୍ସପ୍ରେସନ୍ କହୁଛୁ ଆମେ, ଅନୁଗ୍ରହ ପୂର୍ବକ ଯଦି କାହାରିକୁ କିଛି କହିବାକୁ ଚାହିଁବା, ତାହେଲେ ଆମେ କ'ଣ ବ୍ୟବହାର କରିବା? Please. Next expression is thank you. Thank you ପିଲାମାନେ, ବହୁତ ସମୟ ଆମେ ଡିସ୍କସନ୍ କରିସାରିଛେ। ଧନ୍ୟବାଦ ଆମେ ଅର୍ପଣ କରିବା। ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ଆମ ପାଇଁ କେହି ଜଣେ କିଛି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ କ'ଣ thank you ବା ଧନ୍ୟବାଦ ଅର୍ପଣ କରିଥାଉ, right? Next, you are welcome. ଯେତେବେଳେ କେହି ଜଣେ ଆମକୁ thank you କହିଲେ, ସେତେବେଳେ ଆମେ ତାଙ୍କୁ କ'ଣ କହିକି ଉତ୍ତର ଦେବା? You are welcome, आपका स्वागत है। Next expression is sorry. Sorry କେତେବେଳେ ଆମେ କହୁଛେ? ଯେତେବେଳେ କୌଣସି ଭୁଲ ଭଟକା ଆମ ଦ୍ୱାରା ହେଇଯାଉଛି ଏବଂ ଆମେ ଆମ ଭୁଲକୁ ସ୍ୱୀକାର କରୁଛେ, ସେତେବେଳେ ଆମେ କ'ଣ କହୁ? ହିନ୍ଦୀରେ ତାକୁ मुझे खेद है। ମୁଁ ବା ଓଡ଼ିଆରେ କ'ଣ କୁହାଯାଏ? ମୁଁ ଦୁଃଖିତ। ଦୁଃଖର ହିନ୍ଦୀ କ'ଣ? ଖେଦ, ରାଇଟ୍? मुझे खेद है ବୋଲି ଆମେ ହିନ୍ଦୀରେ କହିଥାଉ, ରାଇଟ୍? ନେକ୍ସଟ ଦେଖିବା ଏକ୍ସକ୍ୟୁଜ୍ ମି। ଯେତେବେଳେ କାହାର ଧ୍ୟାନ ଆକର୍ଷଣ କରିବାକୁ ଆମେ ଚାହିଁବା, ସେତେବେଳେ ଆମେ କ'ଣ ବ୍ୟବହାର କରିଥାଉ? ଏକ୍ସକ୍ୟୁଜ୍ ମି ବା मुझे माफ़ करें, ରାଇଟ୍? ସେମିତି ପରମିସନ୍ ନେବା ପାଇଁ, କାହାର ଯଦି ଅନୁମତି ନେବାକୁ ଆମେ ଚାହିଁବା, ଆମେ ବ୍ୟବହାର କରିଥାଉ next expression may I. May I, ଯେପରିକି ତୁମେ କ୍ଲାସରୁମ୍ରେ ଯେତେବେଳେ ଏଣ୍ଟର କରିବାକୁ ଯାଉଛ ବା କୌଣସି ଅଫିସକୁ ଯେତେବେଳେ ଏଣ୍ଟର କରିବା ପାଇଁ ଅନୁମତି ପ୍ରାର୍ଥନା କରିଥାଅ, ସେତେବେଳେ କ'ଣ "May I come in, sir" ବୋଲି କହିଥାଉ, ନୁହଁ କି? ଏଥିରେ ଏଇ ଏକ୍ସପ୍ରେସନ୍ ନିଶ୍ଚିତ ଭାବେ ତୁମେ ଅଜ୍ଞ ଅଛ, ଜାଣିଛ। ବା ହିନ୍ଦୀରେ ତାକୁ କ'ଣ କୁହାଯିବ? क्या मैं अंदर आ सकता हूँ? May I come in, sir? क्या मैं अंदर आ सकता हूँ? ଏମିତି ଏକ୍ସପ୍ରେସନ୍, ରାଇଟ୍? ନେକ୍ସଟ ଏକ୍ସପ୍ରେସନ୍ ରହିଲା କ'ଣ? Can I have? ହିନ୍ଦୀରେ କ'ଣ ହେବ? क्या मैं ले सकता हूँ? ଯେତେବେଳେ କୌଣସି ଜିନିଷ ଆମେ ନେବାକୁ ଚାହିଁବା, ଟେବୁଲ ଧରାଯାଉ ପେନ୍ଟି ନେବାକୁ ଚାହିଁବା ଏବଂ ସେଠି ଅଧିକାରୀ ବସିଛନ୍ତି, ତାହେଲେ ଆମେ ତାଙ୍କର ଅନୁମତି ଯେତେବେଳେ ନେବା, ସେତେବେଳେ କିପରି ନେବା? Can I have? क्या मैं ले सकता हूँ? ଏପରି ଏକ୍ସପ୍ରେସନ୍ ଆମେ ତାଙ୍କ ସାମ୍ନାରେ ଉପସ୍ଥାପନ କରିପାରିବା, ରାଇଟ୍? ପିଲାମାନେ, ଏ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ଛୋଟ ଛୋଟ ଏକ୍ସପ୍ରେସନ୍କୁ ମୁଁ ଡିସ୍କସନ୍ କରୁଛି, ଏହାର ସିଗ୍ନିଫିକାନ୍ସ ବର୍ତ୍ତମାନ ତୁମେ ଜାଣିପାରିବ ନାହିଁ। ବର୍ତ୍ତମାନ କେବଳ ଏତିକି ଜାଣିବ ଯେ କେଉଁ ଏକ୍ସପ୍ରେସନ୍କୁ କିପରି ଭାବେ କେଉଁଠାରେ ଆମେ ବ୍ୟବହାର କରିବା ଉଚିତ। ସେତିକି ତୁମମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓ ପ୍ରିପେୟାର କରୁଛି। କାରଣ ଆଗକୁ ଯେତେବେଳେ ଷ୍ଟ୍ରାଟେଜାଇଜ୍ କରିକି ଆମେ ଆଗକୁ ଯେତେବେଳେ ପ୍ରୋସିଡ଼ କରିବା ସ୍ପୋକନ୍ ଇଂଲିଶର ସ୍ପେଶାଲ ମଡ୍ୟୁଲ୍ସ ନେଇକି, ସେତେବେଳେ ଯଦି ଏ ଏକ୍ସପ୍ରେସନ୍ ଗୁଡ଼ା ଆମେ ଭଲ ଭାବେ ଜାଣିନଥିବା, ତାହେଲେ ଆମେ ସ୍ପୋକନ୍ ଇଂଲିଶକୁ କ୍ୟାପଚର୍ କରିପାରିବାନି ଆଉ ଜଣେ ଫ୍ଲୁଏଣ୍ଟ ସ୍ପିକର ହେଇପାରିବା ନାହିଁ, ରାଇଟ୍? ଯେହେତୁ ଆମ ମାତୃଭାଷା ଓଡ଼ିଆ, ତେଣୁ ଏ ସମସ୍ତ ଜିନିଷକୁ ଆମେ ଓଡ଼ିଆରେ ପ୍ରଥମେ ବୁଝିବା ଏକାନ୍ତ ଆବଶ୍ୟକ। ତେଣୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ କରୁଛି ଏବଂ ତୁମମାନଙ୍କୁ ଇଂଲିଶ ପ୍ଲସ୍ ହିନ୍ଦୀର ଏକ୍ସପ୍ରେସନ୍ ପ୍ରଦାନ କରିଦେଇଛି, ରାଇଟ୍? ଇଏ ଥିଲା ଆମର ବେସିକ୍ସ, ଯେଉଁ ଥିଲା ଇଂଲିଶ ଏକ୍ସପ୍ରେସନ୍ସର ବେସିକ୍ସର ଇଏ ସେକେଣ୍ଡ ଭିଡ଼ିଓ। ପୁଣି ଥରେ ଆସିବି ଥାର୍ଡ଼ ପାର୍ଟକୁ ନେଇକି। ପୁଣି ବେସିକ୍ସର ଥାର୍ଡ଼ ଭିଡ଼ିଓରେ ଆମେ ଆଉ କିଛି ନୂଆ ଏକ୍ସପ୍ରେସନ୍ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ଆଜି ରହୁଛି। ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି। ରହୁଛି। Thank you, bye bye, have a great.